ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ଗ୍ରାମ ପଞ୍ଚାୟତ ରାମାନୁଜ ବିଦ୍ୟାପୀଠ ତାର 24ତମ ବାର୍ଷିକ ଉତ୍ସବ ପ୍ରତିଭା 2026 ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାପୀଠର ପ୍ରଧାନ ଶିକ୍ଷକ କୃତିବାସ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଳିଆବିନ୍ଧା ପଞ୍ଚାୟତର ସରପଞ୍ଚ ଯଶୋଦା ମଲ୍ଲିକ ଯୋଗଦେଇ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଏସ୍ଏମ୍ଡିସି ପରିଚାଳନା କମିଟି ସଦସ୍ୟ ସରୋଜ ଦାସ କୋମଳମତି ପିଲାଙ୍କୁ ସଂସ୍କାରମୂଳକ ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବାରେ ରାମାନୁଜ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ କୃତିବାସ ଜେନାଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ରାଜନେତା, ପୂର୍ବତନ ସମିତି ସଭ୍ୟ, ଏସ୍ଏମ୍ଡିସି ପରିଚାଳନା କମିଟି ସଦସ୍ୟ ନବକିଶୋର ମଲ୍ଲିକ, ପାଳିଆବିନ୍ଧା କ୍ଲଷ୍ଟର ସିଆର୍ସି ଦେବବ୍ରତ ଶତପଥୀ, ବରେଣ୍ୟ ଅତିଥି ଭାବେ ଯୁବ ବ୍ୟବସାୟୀ ଏବଂ ଏସ୍ଏମ୍ଡିସି ପରିଚାଳନା କମିଟି ସଭ୍ୟ ସଞ୍ଜିତ ପଲାଇ ମଞ୍ଚାସୀନ ଯୋଗଦେଇ ଶିକ୍ଷା କ୍ଷେତ୍ରରେ କେବଳ ଯେ ଶିକ୍ଷକ ନୁହନ୍ତି, ଏଥିରେ ଅଭିଭାବକମାନେ କୋମଳମତୀ ଶିଶୁମାନଙ୍କ ପ୍ରଥମ ଗୁରୁ। ସେମାନେ ନିଜ ଶିଶୁମାନଙ୍କୁ ଉଚିତ ମାର୍ଗଦର୍ଶନ ଦେଲେ ଶିକ୍ଷକମାନେ ତାକୁ ନିଶ୍ଚୟ ଆଗକୁ ନେଇ ଆହୁରି ସଫଳ ହେବେ ବୋଲି କହିଥିଲେ। ଏଥିସହ ଟିଆର୍ଓ 24 ନ୍ୟୁଜ୍ର ସାମ୍ବାଦିକ ସୁବ୍ରଜିତ ପାଲକୁ ସମ୍ବୋଧିତ କରିଥିଲେ। ବିଦ୍ୟାଳୟ ପିଟ୍ ଶିକ୍ଷକ ସୁନୀଲ କୁମାର ବାରିକ, ହିନ୍ଦୀ ଶିକ୍ଷକ ନବକିଶୋର ମଲ୍ଲିକ, ସୁନାରାଣୀ ଦାସ, ସୈଦା ଜିନତ ଫାତିମା, ଜୟନ୍ତୀ ଜେନା, ମୁରାରୀ ମୋହନ ମଲ୍ଲିକ, ବନ୍ଦନା ମୁଦୁଲି, ଏଲୋରା ରାଣୀ ମହାପାତ୍ର, ରମାମଣି ସାହୁ, କ୍ଲର୍କ ରିଆଜ ଅକ୍ତାର, ପିଅନ ଶଶଧର ଗିରି, ସୁଇପର ଅମର ମହାଳିକ ଏବଂ ଜଗୁଆଳି ବିକାଶ ରାଉତ ସହଯୋଗ କରିଥିଲେ। ଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସଭା ପରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଶହ ଶହ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଝୁମି ରହିଥିଲେ। ଶେଷରେ ବିଦ୍ୟାଳୟ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରି ଉତ୍ସାହିତ କରାଯାଇଥିଲା।
ମୁଁ ଶ୍ରୀ କୃତିବାସ ଜେନା, ରାମାନୁଜ ବିଦ୍ୟାପୀଠ ପାଳିଆବିନ୍ଧାର ପ୍ରଧାନ ଶିକ୍ଷକ। ଆଜି ମୋ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ମୋ ବିଦ୍ୟାଳୟର ବର୍ଷ ସାରା ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଯଥା ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଜ୍ଞାନ ଭିତ୍ତିକ, ଇକୋ କ୍ଲବ, ଏନର୍ଜି କ୍ଲବ ଇତ୍ୟାଦି ସବୁ କାର୍ଯ୍ୟକ୍ରମ ଯୋଉଗୁଡ଼ା ହେଇଥିଲା, block level, school level, district level ଏବଂ ଷ୍ଟେଟ୍ ଲେବୁଲ ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ, ସେ କୃତି ପ୍ରତିଯୋଗିତା ମାନଙ୍କୁ ବିଦ୍ୟାଳୟ ତରଫରୁ ସମ୍ମାନିତ କରାଯାଇଥିଲା। ଏବଂ ବିଶେଷ କରି 2025 ମସିହା ବାର୍ଷିକ ହାଇସ୍କୁଲ ପରୀକ୍ଷାରେ ମୋ ବିଦ୍ୟାଳୟ ଯୋଉ ତିନି ଜଣ ପିଲା ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ମଧ୍ୟ ମୋର ବିଦ୍ୟାଳୟର ଏସ୍ଏମଡିସି କମିଟିର ସମସ୍ତ ସଦସ୍ୟ ଏବଂ ପଞ୍ଚସଖା ଶିକ୍ଷା କ୍ଷେତ୍ରର ସମସ୍ତ ସଦସ୍ୟମାନେ ଉପସ୍ଥିତ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ମୁଁ ସରୋଜ କୁମାର ଦାସ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ। ମାନେ ଯୋଉ ନିଜକୁ ଅତି ହାର୍ସିକ ଭାବରେ ଯୋଉ ପାଠରେ ନିଜକୁ ନିୟୋଜିତ କରୁଛନ୍ତି ଏବଂ ତାଙ୍କର ମଥାକୁ ସେଇଥିରେ ଖେଳଉଛନ୍ତି ଏବଂ ତାଙ୍କୁ ଟିକେ ରିଲାକ୍ସ ପାଇଁ, ତାଙ୍କୁ ମାନେ ତାଙ୍କ ମଥାରୁ ସେଇଭଳି ଜିନିଷ ରିଲାକ୍ସ ପାଇଁ ଏ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏଠାରେ ଆମ ଯୋଉ ସ୍କୁଲରେ, ଯୋଉ ରାମାନୁଜ ବିଦ୍ୟାପୀଠରେ, ଆମର ନିଜର ସ୍କୁଲ, ମୁଁ ମଧ୍ୟ ଏଠି ଜଣେ ପୁରାତନ ଛାତ୍ର। ଏହି ସ୍କୁଲରେ ଯୋଉ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏଥିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ ହେବା ସଙ୍ଗେ ସଙ୍ଗେ ଏଠି ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ବିଭିନ୍ନ ପାରଦର୍ଶିତା ଲାଭ କରିଥିଲେ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୃତିବାସ ଜେନାଙ୍କୁ, ଯିଏ ଏଭଳି ଏକ ଆୟୋଜନ କରି ପ୍ରତି ଏ ବର୍ଷ ନୁହେଁ, ବିଗତ ବର୍ଷମାନଙ୍କ ମଧ୍ୟରେ ସେ ଜଏନ୍ କଲା ପାଖରୁ ଏଇଭଳି ଏକ ଉତ୍ସବର ଆୟୋଜନ କରୁଛନ୍ତି, ଯାହା ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ ଏବଂ ମୁଁ ଆଶା କରିବି ସେ ଏହାକୁ ବଜାୟ ରଖିବେ। ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।